ସାଙ୍ଗମାନେ, ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଡେଭିଲ୍ ହର୍ସଲସ୍ ଚ୍ୟାନେଲ୍।
ଥମ୍ବନେଲରୁ ଜାଣିସାରିଥିବେ ଯେ ଲବ ଭାଇକୁ କିଭଳି ମିସବିହେଭ୍ କରାଯାଉଅଛି। ଚାଲନ୍ତୁ, ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
अच्छा, हमको सिखा रिया है।
ତ ସାଙ୍ଗମାନେ, ବ୍ଲଗର କିନ୍ତୁ ମୁଁ ଟ୍ରାଭେଲର ନାମରେ ପରିଚିତ। ସେ ଆଜି ଇଣ୍ଟରନ୍ୟାସନାଲ୍ ବ୍ଲଗ୍ କରିସାରିଛନ୍ତି। ସେ ଓଡ଼ିଶାକୁ ଇଣ୍ଟରନ୍ୟାସନାଲ୍ ପ୍ରେଜେଣ୍ଟ କରିସାରିଛନ୍ତି ଏବଂ ସେ ଓଡ଼ିଶାବାସୀମାନଙ୍କୁ ବହୁତ ସୁନ୍ଦର ପରିବେଶ ଦେଖାଇଛନ୍ତି। ବାହାର ଦେଶର ଲୋକମାନେ କେମିତି ବଞ୍ଚୁଛନ୍ତି ଆଉ କେମିତି ରହୁଛନ୍ତି, ଆମ ସମସ୍ତଙ୍କୁ ଦେଖିବାକୁ ମିଳିଛି। ସେଥିପାଇଁ ଓଡ଼ିଶାବାସୀଙ୍କ ମନ ଜିତି ପାରିଛନ୍ତି ଲବ। ଲୋକମାନେ ମିଟ୍ କରିବା ପାଇଁ କାମ ଛାଡ଼ି ଲବ ଭାଇକୁ ଦେଖିବାକୁ ଏୟାରପୋର୍ଟକୁ ଆସିଛନ୍ତି। ହେଲେ ଗୋଟେ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ଅପମାନ କରିଥିଲେ।
लेकिन एक सेकंड।
ଭାଇ, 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 ଜାଣନ୍ତୁ, ବହୁତ ଭଲ ଲୋକ ଇଏ ଆମର ଗୌରବ, ତାଙ୍କର କିଛି ନାହିଁ, ଧକ୍କା ମାରିକି ବାହାର କରିଦଉଛନ୍ତି ପୁରା।
ନାଇଁ।
ଆଉ କଣ?
ତମ ଭିତରେ ହିଁ ପଡୁଛ ହେଲା, ସେଟା ଭଲ ଲାଗୁଛି? ସେ ତାକୁ ଖରାପ ଲାଗିବ। ମୁଁ ନିଜେ ଦେଖିଛି, ଟ୍ରଲିରେ ସେ ପଡ଼ିଗଲା।
ପଡ଼ିଗଲେ ତମରି ତମେ ସେ ଯୋଉ
ସିଷ୍ଟମ ତ ଠିକ ନାହିଁ ନା ପୋଲିସ।
ସେଇ ଯୋଉ ଆଦାନୀ ଲୋକ ସେ ଯୋଉ ଥିଲା, ଏଇଟା ତ ବୋପାର ଏୟାରପୋର୍ଟ ବି ନୁହଁ, ସେଠି କିଛି କହିବେ।
ପୁଣି ଆହୁରି ତମକୁ ଆହୁରି ହାଇଲାଇଟ୍।
ଏଇଟା ତ ବୋପାର ଏୟାରପୋର୍ଟ ନୁହଁ ଯେ ସିଏ ସେଇଠି କହିବ।
ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି ଏକାଥର।
ଭଳି ଭାବରେ ଲବ ଭାଇଙ୍କ ଫ୍ୟାନ୍ ମାନେ କିଭଳି ସେ ସିକ୍ୟୁରିଟି ଗାର୍ଡ଼କୁ ନିର୍ଧୁମ ପେଲିଛନ୍ତି। ଫ୍ୟାନ୍ ମାନେ ଲବ ଭାଇଙ୍କ ଇଜ୍ଜତ କଥା ଭାବି ରହିଗଲେ, ନହେଲେ ମାଡ଼ ମରାମରି ହୋଇଯାଇଥାନ୍ତେ। ଏଭଳି ଭଲ ଲୋକକୁ ଯିଏ ଅପମାନ କରିବ, ଆମ ରୋଷ୍ଟର ଭାଇ ଓ ଭଉଣୀମାନେ ଜମାରୁ ଛାଡ଼ିବୁ ନାହିଁ। ଶଳାକୁ ନେଇ ପେଲିବେ ଯେ ଶଳାର ଫାଟିଯିବ। ଆଜି ପାଇଁ ଏତିକି ଥିଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଟପିକ୍, ଆଉ ଗୋଟେ ନୂଆ ରୋଷ୍ଟର ଭିଡ଼ିଓ ସହ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ।